ବାଲେଶ୍ୱର ଜିଲ୍ଲାର ଅନ୍ୟତମ ଶିକ୍ଷା ଓ ନିଯୁକ୍ତି ଭିତ୍ତିକ ଅନୁଷ୍ଠାନ ରେମୁଣା ସ୍ଥିତ Baleshwar Institute of Hospitality Management and ଟୁରିଜିମ୍ର ନବମ ବାର୍ଷିକ ଉତ୍ସବ ମାର୍ଚ୍ଚ 20 ତାରିଖରେ ଅନୁଷ୍ଠିତ ହେବ। ସେଥିପାଇଁ ଅନୁଷ୍ଠାନ ଏକ ନୂଆ ଲୁକ୍ରେ ସଜେଇ ହୋଇଛି। ଏପଟେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବାର୍ଷିକ ଉତ୍ସବକୁ ଆକର୍ଷଣୀୟ ଭାବେ ପାଳନ କରିବା ପାଇଁ ଖୁବ୍ ତତ୍ପରତା ପ୍ରକାଶ ପାଇଛି। ଏନେଇ ଅନୁଷ୍ଠାନର ମୁଖ୍ୟ ଚିତ୍ତରଞ୍ଜନ ମହାନ୍ତିଙ୍କ ସମେତ ଛାତ୍ରଛାତ୍ରୀ କହିଛନ୍ତି,
ବିଗତ 2 ବର୍ଷ ଧରି କରୋନା ପେଣ୍ଡାମିକ୍ ସିଚୁଏସନ୍ ଯୋଗୁଁ କୌଣସି ଫଙ୍କସନ୍ ଆରେଞ୍ଜମେଣ୍ଟ ହେଇନାହିଁ। ତ ଏବେ ସବୁକିଛି କୋହଳ ହେଲା ପରେ ଆମେ 20 ତାରିଖ ଦିନ କଲେଜରେ, ମାର୍ଚ୍ଚ 20 ତାରିଖ ଦିନ କଲେଜର ନବମ ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହିତ, ସେମାନେ ଖେଳରେ ଭାଗ ନେଉଛନ୍ତି, ନାଚରେ ଭାଗ ନେଉଛନ୍ତି, ଡୁଏଟ୍ରେ ଭାଗ ନେଉଛନ୍ତି, କବିତା ପ୍ରତିଯୋଗିତା କରୁଛନ୍ତି, ଡ୍ରଇଂ ପ୍ରତିଯୋଗିତା କରୁଛନ୍ତି। ତେଣୁ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। 20 ତାରିଖ ଦିନ ଫଙ୍କସନ୍ ପାଇଁ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଆମନ୍ତ୍ରଣ କରୁଛି, ଆମକୁ ଉତ୍ସାହିତ କରନ୍ତୁ ଏବଂ ପିଲାଙ୍କୁ ଉତ୍ସାହିତ କରି ଫଙ୍କସନ୍ ସମ୍ପୂର୍ଣ୍ଣ କରିବା ପର୍ଯ୍ୟନ୍ତ ଆମ ସାଙ୍ଗରେ ଥାଆନ୍ତୁ।
ଆସନ୍ତା 20 ତାରିଖରେ ଆମ ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟି ମ୍ୟାନେଜମେଣ୍ଟର ନବମ ବାର୍ଷିକ ଉତ୍ସବ ପାଳନ ହେବାକୁ ଯାଉଛି। ତେଣୁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଏବଂ ଆମକୁ ଉତ୍ସାହିତ କରନ୍ତୁ।
ଆସନ୍ତୁ ଆଉ ଫଙ୍କସନ୍କୁ ଏନ୍ଜୟ
Is Baleshwar Institute of Hospitality Management celebrating its ninth annual function. I am extremely privileged to be a part of this college, where the students qualify from our college to a great vision.
ନମସ୍କାର, ମୁଁ ହୋଟେଲ ମ୍ୟାନେଜମେଣ୍ଟ କଲେଜର ନ୍ୟୁ ଓଡ଼ିଆ ଲେକ୍ଚର ହିସାବରେ ମୁଁ ଆସିଛି। 9 ବର୍ଷ ହେଇଗଲାଣି, ଆମର ଗୋଟେ ଫଙ୍କସନ୍ ହେବ, ତ ତେଣୁ ପିଲାମାନେ ଏଥିପାଇଁ ବହୁତ ପ୍ରିପାରେସନ୍ ଚଲେଇଛନ୍ତି। ତ ଏ ଭିତରେ ଆମର ସ୍ପୋର୍ଟ ବି ସବୁ ଆରମ୍ଭ ହେଇଗଲାଣି। ତ 8 ମାର୍ଚ୍ଚକୁ ଆମର ସ୍ପୋର୍ଟ ସବୁ କିଛି ହେଇଛି, ଆଉ କିଛି ଆଗକୁ ମଧ୍ୟ ହେବ। ତ ସେଇ ଭିତରେ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଜି ଆମର ପ୍ରାକ୍ଟିସ୍ ଯେହେତୁ ଚାଲିଛି, ସେଥିପାଇଁ ମୁଁ ଆସିଛି। ତ ପିଲାମାନେ ଏଥିରେ ଡାନ୍ସ, ରାମ୍ପ ଶୋ ବି କରୁଛନ୍ତି, ଗୀତ ବି ଗାଇବେ। ତ ସେଥିରେ ମୁଁ ଟିକେ ହେଲ୍ପ କରିବି, କାହିଁକିନା ମୁଁ ଯେହେତୁ ML madam, ତ ତେଣୁ ମୁଁ ସେଥିରେ ଟିକେ ହେଲ୍ପ କରିବି। ତ ପିଲାମାନେ କେମିତି ଗୋଟେ ଭଲସେ ଗୀତ ଗାଇବେ। ତ ବାସ୍ ଏତିକି କହୁଛି। Thank you.
Our annual function is on 20th March, so we are here celebrating our annual function. Our sports will be continuing till 17th March.
Going to celebrate its ninth annual function. I'm grateful to be a part of this. Since 10th, it was my dream to study here, and now, right now, I'm fulfilling it.
March ମାସ 20 ତାରିଖରେ ଆମର ବାର୍ଷିକ ଉତ୍ସବ ପାଳନ ହେବ। ଆମେ ବହୁତ ଇଣ୍ଟରେଷ୍ଟ ଅଛୁ। ଆମେ କାହିଁ ଗତ କରୋନା ଯୋଗୁଁ ଆମେ କିଛି ଦେଖିପାରିନଥିଲୁ। ଆମେ ଫାଷ୍ଟ ଇୟରଟା ହେଲା, ଯେଉଁ ସାର୍ ଆମକୁ ଭିଡ଼ିଓ କ୍ୟାମେରା ଦେଖେଇଥିଲୁ, ଆମେ ଦେଖି ଯାହା ଶିଖିଲୁ, ବହୁତ ଇଣ୍ଟରେଷ୍ଟ ଅଛୁ ଯେଉଁ ବାର୍ଷିକ ଉତ୍ସବ ହେବ। ଆଉ ମୁଁ କଲେଜ ଆସିବା ପୂର୍ବରୁ ବହୁତ ପ୍ରତିଶ୍ରୁତି ଶୁଣିଥିଲି ମଧ୍ୟ, ଦେଖିନଥିଲି, ଶୁଣିଥିଲି। ଆସି ମଧ୍ୟ ବହୁତ ତାଠୁ କିଛି ଅଧିକା କିଛି ଆଶା କରିଅଛି। Hospitality industry is big industry world. ଯାହା ମୁଁ ଏଇଠି ଦେଖିବା ପାଇଁ ଯେ hospitality industry is best opportunity of students. ଏଇ ଇଣ୍ଡଷ୍ଟ୍ରିରେ ବହୁତ କିଛି ଅପରଚ୍ୟୁନିଟି ଅଛି। ଆଉ 20 ତାରିଖରେ ଯେଉଁ ଉତ୍ସବ ପାଳନ ହେବା, ବହୁତ ଆମେ ବହୁତ ଇଣ୍ଟରେଷ୍ଟ ଅଛୁ କି ବହୁତ ଉତ୍ସୁକ ବହୁତ ଆମର ଅଛି ଆମ ମନରେ।
ଏଇ ଫଙ୍କସନ୍ର ଆମ ଯେତେ ଏକ୍ସାଇଟମେଣ୍ଟ ହେଉଛୁ, ଆପଣମାନେ ବି ସେତିକି। ଆମେ ତ ଜାଣିନୁ, ଆମର ସିନିୟର ଦିଦିମାନଙ୍କ ଯେତିକି ଦେଖିକି ଏକ୍ସାଇଟମେଣ୍ଟ ଅଛୁ, ଆପଣମାନେ ଆସିକି ସେତିକି ଏକ୍ସାଇଟମେଣ୍ଟ ହେବେ।
ଆଉ ବହୁତ ଆମେ ଏକ୍ସାଇଟମେଣ୍ଟ ଅଛି। ଆଗକୁ ମଧ୍ୟ ଫଙ୍କସନ୍ ହେବାର ଅଛି 20 ତାରିଖ। ଫଙ୍କସନ୍ରେ ଆମେ ତ ବହୁତ ବବାଲ କରିଦେବୁ।
ଟୁରିଜିମ୍ କଲେଜ ମୁଁ ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟ। ଆମର ତ ଏବେ ଫଙ୍କସନ୍ ଚାଲିଛି। ମୁଁ ବହୁତ ଏକ୍ସାଇଟେଡ଼୍, ଆମ ମାନେ ଫ୍ରେଣ୍ଡ ଏକା ବି ବହୁତ ଏକ୍ସାଇଟେଡ଼୍। ମୁଁ ଶୁଣିଥିଲି କି ଗତ 2 ବର୍ଷ କୋଭିଡ଼ ପାଇଁ ଆନୁଆଲ୍ ଫଙ୍କସନ୍ ବନ୍ଦ ଥିଲା। ତ ମୁଁ ଯେତେବେଳେ ଆସିଲି, ସାର୍ ଏକା ଭିଡ଼ିଓ ଦେଖେଇଥିଲେ ଯେ ପୂର୍ବ ବର୍ଷର ମାନେ ଯେଉଁ ଭିଡ଼ିଓ ଫଙ୍କସନ୍ ପାଇଁ ଯେଉଁ ଭିଡ଼ିଓ ହେଇଥିଲା, ସେଗୁଡ଼ା ସବୁ ଦେଖିକି ମାନେ ଏକ୍ସାଇଟେଡ଼୍ ହେଇଗଲି ବି। ଫଙ୍କସନ୍ ପାଇଁ ବି କିଛି ସ୍ପୋର୍ଟସ୍ ଏକା ପାଇଁ ବି ପୁରା ଖେଳିବା ପାଇଁ ବି ପୁରା ଏକ୍ସାଇଟେଡ଼୍ ହେଇଗଲି। 17 ତାରିଖ ପର୍ଯ୍ୟନ୍ତ ଏବେ ସ୍ପୋର୍ଟସ୍ ଏକା ଚାଲିବ। 20 ତାରିଖ ତ ଆମର ଫଙ୍କସନ୍। ତ ତୁମେମାନେ ସମସ୍ତେ ଆସିବେ ଯେ ଦେଖିବା ପାଇଁ, ମାନେ ପ୍ରୋଗ୍ରାମ୍ କେମିତି ଚାଲିଛି।
ବହୁତ ଏକ୍ସାଇଟେଡ଼୍ ଅଛୁ, କେମିତି ହେବ। ବହୁତ ଭଲ ଆୟୋଜନ ହେଇଛି। ତ ଶେଷରେ ଏତିକି କହିବି, ମୁଁ ନିଜକୁ ଗର୍ବିତ ମନେ କରୁଛି ଏଇ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି। ବହୁତ ଭଲ ଇଣ୍ଡଷ୍ଟ୍ରି ଏଇଟା। Thank you.